ଏଠି ଆରୁହାରେ ଆମେ ଆଜି ଯେଉଁ ମେଗା ହେଲ୍ଥ କ୍ୟାମ୍ପ କରିଛୁ, ଆମର ତିନି ଜଣ ରହିଛନ୍ତି ପାର୍ଟନର। ପ୍ରଥମେ କହିବି ବିଜୟ ଏକ ଉଚ୍ଛ୍ୱାସ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ। ଦିବଙ୍ଗତ ନାଟ୍ୟକାର ବିଜୟ ମିଶ୍ରଙ୍କର ସ୍ମୃତି ରକ୍ଷାର୍ଥେ ଆମେ ପ୍ରତ୍ୟେକ ବର୍ଷ ସେହି ଟ୍ରଷ୍ଟ ତରଫରୁ ଏମିତି ସେବାନୁଷ୍ଠାନ କରୁ। ରୋଟାରୀ କ୍ଲବ ଆନନ୍ଦପୁର, ରୋଟାରୀ କ୍ଲବ ଜାରକା, ରୋଟାରୀ କ୍ଲବ କଳିଙ୍ଗ ଖାରବେଳ, ଏଇମାନଙ୍କ ମିଳିତ ସମ୍ମିଳିତ ଉଦ୍ୟମରେ, ରୋଟାରୀ କ୍ଲବ ଭୁବନେଶ୍ୱର ନ୍ୟୁ ହରାଇଜନ୍ ତାର ସଦୟ ଆର୍ଥିକ ସାହାଯ୍ୟରେ, ଜଗନ୍ନାଥ ତତ୍ତ୍ୱ ଓ ସନାତନ ପ୍ରଚାର ଧର୍ମ ଟ୍ରଷ୍ଟ ତା ତରଫରୁ, ସ୍ମୃତି ଓ ସାନ୍ତ୍ୱନା ସାହିତ୍ୟ ସଂସଦ ତରଫରୁ ମିଳିମିଶିକି ଆମେ ଆରୁହାରେ ଆଜି କରିଛେ ଗୋଟିଏ multi speciality mega health camp। ଏହି କ୍ୟାମ୍ପରେ ଆମର ଆଜି ସାମିଲ ହୋଇଛନ୍ତି ଢେଙ୍କାନାଳର କଳିଙ୍ଗ I ହସ୍ପିଟାଲର ବରିଷ୍ଠ I ବିଶେଷଜ୍ଞମାନେ, ତା ସହିତ ଅଛନ୍ତି ମଣିପାଲରୁ, SCB medical କଲେଜରୁ ଏବଂ ଆପଣଙ୍କର ସମ୍ ହସ୍ପିଟାଲର ବରିଷ୍ଠ ଡେଣ୍ଟିଷ୍ଟ ଆପଣ ଆସିଛନ୍ତି, ଭେଷଜ ବିଜ୍ଞାନୀ ଆସିଛନ୍ତି, ଆପଣଙ୍କର ଶିଶୁ ରୋଗ ବିଶେଷଜ୍ଞ। ପାଖାପାଖି 180 ଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ 54 ଜଣ ଟିଚରଙ୍କୁ ଗୁରୁ ସମ୍ମାନରେ ଏବଂ ନେସନ୍ ବିଲ୍ଡର୍ସ ଆୱାର୍ଡ଼ରେ। ଆମେ ଆଜି ଗୋଟେ ଶପଥ ନେଇଛି, ରୋଟାରୀ କ୍ଲବ ଆନନ୍ଦପୁର ସମସ୍ତଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଇକି ଏଇ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ସ୍ଥାନ ଅଧିକାର କରୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ତାଙ୍କର ଏଇ ସ୍କୁଲର ଛାତ୍ରତ୍ୱ ସମୟରେ ଆମେ ମାସିକ ବୃତ୍ତି ସ୍କୁଲର କର୍ତ୍ତୃପକ୍ଷଙ୍କ ଦ୍ୱାରା ବ୍ୟାଙ୍କ ମାଧ୍ୟମରେ ଦେବାକୁ ଅଙ୍ଗୀକାର ପ୍ରକାଶ କରୁଛୁ।
ବିଜୟ ଉଚ୍ଛ୍ୱାସ ଟ୍ରଷ୍ଟ ଦୀର୍ଘ 13 ବର୍ଷ ହେଲାଣି ବିଜୟ ମିଶ୍ର, ଡକ୍ଟର ବିଜୟ ମିଶ୍ର, ପ୍ରଖ୍ୟାତ ନାଟ୍ୟକାର, ଯିଏକି ସିନେମା ଇଣ୍ଡଷ୍ଟ୍ରି, ଟେଲିଭିଜନ ଇଣ୍ଡଷ୍ଟ୍ରି ଜଣେ ବିପ୍ଳବୀ ଲେଖକ, ତାଙ୍କର ସ୍ମୃତିରେ ଆମେ ଟ୍ରଷ୍ଟ ତିଆରି କରିଛୁ। ତାଙ୍କର ଜୀବନ୍ତ ସମୟରେ ସେ କରିଥିଲେ। 2020ରେ ସେ ଦେହଧାମ ତ୍ୟାଗ କରିଛନ୍ତି। ଏହି ଟ୍ରଷ୍ଟ ଦୀର୍ଘ 13 ବର୍ଷ ହେଲାଣି ବିଭିନ୍ନ କାର୍ଯ୍ୟରେ, ସୋସିଆଲ ୱାର୍କରୁ ଆରମ୍ଭ କରି ବଡ଼ ବଡ଼ କଳା, ଶିକ୍ଷା ଆଉ ସୋସିଆଲ ସର୍ଭିସରେ ବିଭିନ୍ନ ପ୍ରକାର ସମ୍ମାନ ଦେଉଛି। ଏ ବର୍ଷ ବି 24-25 ନଭେମ୍ବରରେ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ ଅଛି, ଆନୁଆଲ୍ ଫଙ୍କସନ୍ ରହିଛି। ସେଦିନ ତାଙ୍କର କନସେପ୍ଚୁଆଲ ଗୋଟେ ଡ୍ରାମା ସେଦିନ ଏନାକ୍ଟ କରାଯିବ। ବହୁତ ପ୍ରଖ୍ୟାତ କଳାକାରମାନେ ସେଥିରେ ଯୋଗଦାନ କରିଛନ୍ତି। ଏସବୁ କାମ ଟ୍ରଷ୍ଟ କରୁଛି।